କୋଟିଆରେ ରାଜ୍ୟ ସରକାର ଅବଲମ୍ବନ କଲେ ଅଭିନବ ଉପାୟ, ପାଳିଲେ ରଥଯାତ୍ରା। ବିବାଦୀୟ କୋଟିଆରେ ରାଜ୍ୟ ସରକାରଙ୍କ 5 ଜଣ ମନ୍ତ୍ରୀ, ଜିଲ୍ଲା ପ୍ରଶାସନ ଓ ଶାବର ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିର ପ୍ରଶାସନ ସହଯୋଗରେ ରଥ ଟାଣିଲେ। ଜିଲ୍ଲାର ନିମନ୍ତ୍ରିତ ସମସ୍ତ ଜନପ୍ରତିନିଧି, ପ୍ରଶାସକ, ଜନସାଧାରଣ ଆଉ ଜିଲ୍ଲା ପ୍ରଶାସନ ଏଥିରେ ସାମିଲ ହେଲେ। ବିବାଦୀୟ କୋଟିଆ ଲୋକାରଣ୍ୟ ହୋଇପଡ଼ିଥିଲା। ସତେ ଯେମିତି ପଡ଼ୋଶୀ ଆନ୍ଧ୍ରକୁ ଏହି ରଥଯାତ୍ରା ମାଧ୍ୟମରେ ଦଳଗତ ନିର୍ବିଶେଷରେ ଆମେ ସମସ୍ତେ ଏକାଠି ହୋଇଛୁ, ଆଉ ଆଗାମୀ ଦିନରେ ବି ଆମେ ଏକ, ଏହି ବାର୍ତ୍ତା ପ୍ରଦାନ କରିବାକୁ ବି ସମସ୍ତେ ପଛାଇ ନଥିଲେ।
ଆଇନର ଲଢ଼େଇ ସୁପ୍ରିମକୋର୍ଟରେ ଚାଲିଛି। ସୁପ୍ରିମକୋର୍ଟର କେସ୍ ବାବଦରେ ଏଠି ମତାମତ ଦେବାଟା ସମୀଚୀନ ହେବ ନାହିଁ। ଆମର ଅତୀତର ସମସ୍ତ ଲଢ଼େଇ ପୂର୍ବବର୍ତ୍ତୀ ସରକାରମାନେ ହାରି ସାରିଛନ୍ତି। ଏବେ ସେ ଲଢ଼େଇକୁ ପୁଣି ଥରେ ପୁନର୍ଜୀବିତ କରିବା ପାଇଁ ଆମେ ପ୍ରୟାସ କରୁଛୁ।
ସବୁଠୁ ବଡ଼ କଥା ହେଲା, ଜିଲ୍ଲା ପ୍ରଶାସନ ଏହି ଉଦ୍ୟମକୁ କୋରାପୁଟବାସୀ ପ୍ରଶଂସା କରିଥିବା ବେଳେ କୋଟିଆବାସୀ ବି ଏହି ରଥଯାତ୍ରାକୁ ଉପଭୋଗ କରିବାକୁ ପଛାଇ ନଥିଲେ। କୋରାପୁଟରୁ ଦେବାଶିଷ ପଟ୍ଟନାୟକ ରିପୋର୍ଟ, ରେନବୋ ମିଡିଆ।